ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗରରେ କୁମର। କେହି ନ ଯିବେ ସଙ୍ଗର।
ମିଛ ମାୟାର ସଂସାର ପରା ଇଏ। ମଶାଣି ଭୂଇଁ ପର୍ଯ୍ୟନ୍ତ ଯେତେ ଆମର ଜ୍ଞାତି କୁଟୁମ୍ବ, ସାଙ୍ଗସାଥି, ଭାଇ ବନ୍ଧୁ ସମସ୍ତେ ସେଇ ପର୍ଯ୍ୟନ୍ତ ଯିବେ। ଆମର ଜୀବନରେ ଯାହାର ହାତ ଧରି ଘରକୁ ଆଣି ସବୁ ସୁଖରେ ଦୁଃଖରେ ଯିଏ ଆମ ସାଥିରେ ଥାଏ, ଆମର ପତ୍ନୀ ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ଯିବ। ଆଉ 10 ଦିନ ପାଳିଲା ପରେ ପୁଅର କର୍ତ୍ତବ୍ୟ ମଧ୍ୟ ସରିଲା। ମିଛ ମାୟା ସଂସାରରେ କେହି ଆମ ସହିତ ଯିବେ ନାହିଁ ଆଗକୁ। ଆଉ ଗୋଟେ ପଦ ସେମିତି ଲେଖା ମହାପୁରୁଷ ଲେଖିଲେ କଣ?
ଆସିବା ବେଳରେ ଏକାରେ କୁମର, ତୁ ଗଲା ବେଳେ ଯିବୁ ଏକା, ଆଉ ମଲେ ତୋ ସଙ୍ଗତେ କେହି ଯେ ନ ଯିବେ। ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା।
ଟିକେ ପୂର୍ବରୁ ଦୀପୁ ଭାଇ ସମସ୍ତଙ୍କୁ କହୁଥିଲେ ସୁନ୍ଦର ଭାବରେ ବୁଝେଇକିରି, ଧର୍ମ ହିଁ ଆମର ଗୋଟିଏ ସମ୍ପତ୍ତି। ଯେତେବେଳେ ଜୀବନରେ ଅପରାହ୍ନ ପ୍ରହର ଆସିବ, ଗୋଡ଼ ଦିଟା ଅମାନିଆ ହେଇଯାଇଥିବେ, ଆଉ ଚାଲିବା ପାଇଁ ସକ୍ଷମ ନଥିବ, ହାତରେ ଆଉ ବଳ ନଥିବ କାମ କରିବା ପାଇଁ, ଆଖିକୁ ଝାପ୍ସା ଝାପ୍ସା ଦିଶୁଥିବ, ଜୀବନର ଶେଷ ସମୟ ସମସ୍ତଙ୍କର ଦିନେ ନା ଦିନେ ଆସିବ। ତେଣୁ ଯମ ନବା ପାଇଁ ଆମକୁ ଆସିବେ। ଯମ ଏଇଟା ଦେଖିବନି ଇଏ ମୋ ଗାଁର ଜଣେ କୋଟିପତି ଲୋକଟେ ଆଉ ଇଏ ମୋ ଗାଁର ଜଣେ ଗରିବ ଲୋକଟେ, ଏ ଗରିବ ଲୋକଟାକୁ ମୁଁ ଆଗ ନେଇଯାଉଛି, କୋଟିପତି ଲୋକଟାକୁ ମୁଁ ପଛରେ ନେବି। ବରଂ ଏଇଟା ଦେଖିବ, ଏ ଲୋକଟା ଜୀବନରେ କେତେ ଥର ମହାପ୍ରଭୁଙ୍କ ସତ୍ସଙ୍ଗରେ ବସିଛି, କେତେ ଥର ହରି କୀର୍ତ୍ତନରେ ଯୋଗ ଦେଇଛି, କେତେ ଥର ମହାପ୍ରଭୁଙ୍କ ପାଇଁ ମନରେ ଚିନ୍ତନ କରିଛି, କେତେ ମହାପ୍ରଭୁଙ୍କ କୀର୍ତ୍ତନକୁ ଶ୍ରବଣ କରିଛି। ମୁଁ ମରିଗଲେ ଯୋଉ ଛଖଣ୍ଡି ବାଉଁଶରେ ବନ୍ଧା ହେଇକିରି ମଶାଣି ଭୂଇଁକୁ ଯିବି, ମୋ ଗାଁର ଜଣେ କୋଟିପତି ମରିଗଲେ ମଧ୍ୟ ସିଏ ସେଇ ଛଖଣ୍ଡି ବାଉଁଶରେ ହିଁ ବନ୍ଧା ହେଇକି ଯିବ। ମୋ ଗାଁର ଜଣେ ରିକ୍ସା ଚଲାଉଥିବା ବାଲା ମରିଗଲେ ମଧ୍ୟ ସିଏ ସେଇ ଛଖଣ୍ଡି ବାଉଁଶରେ ବନ୍ଧା ହେଇକି ଯିବ। ନା କି କୋଟିପତିଟା ପାଖରେ ଅନେକ ପଇସା ଅଛି ବୋଲି ରତ୍ନର ପଲଙ୍କରେ ସେ ମଶାଣି ଭୂଇଁ ପର୍ଯ୍ୟନ୍ତ ଯିବ। ମହାପ୍ରଭୁଙ୍କ ସୃଷ୍ଟିର ନିୟମରେ ସମସ୍ତେ ବନ୍ଧା। ଆଉ ଗୋଟେ ପଦ ଆଜିକା ପରିବେଶକୁ ଲକ୍ଷ୍ୟ କରି ସୁନ୍ଦର ଭାବରେ ଲେଖା ମହାପୁରୁଷଙ୍କର।
କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର।
ମୁଁ ମରିଗଲି, ତବଲାରେ ଚନ୍ଦନ ଭାଇ ହୁଅନ୍ତୁ ବା ଆମର କିବୋର୍ଡରେ ତପନ ଭାଇଙ୍କଠୁ ନେଇ ଚଗଲା ଭାଇଙ୍କଠୁ ନେଇ ବାପି ଭାଇଙ୍କ ପର୍ଯ୍ୟନ୍ତ ମତେ କେତେ ମନେ ରଖିବେ, କେତେ ଭୁଲିଯିବେ, ସେ କଥା ମୋ ଭାଇମାନଙ୍କୁ ଜଣା, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀଙ୍କୁ ଜଣା, ମହାପ୍ରଭୁଙ୍କୁ ଜଣା। କିନ୍ତୁ ଗୋଟାଏ ଲୋକଟା କିଏ ମହାପୁରୁଷ ଲେଖିଲେ,
କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର। ଗର୍ଭଧାରିଣୀ ତ ମାତା ଯେ କାନ୍ଦିବ, ମରିବାର ଯୁଗନ୍ତରରେ କୁମର, ମରିବାର ଯୁଗନ୍ତର।
ଅନ୍ତଚିରି ଯିଏ ଜନ୍ମ ଦେଇଛି, 10 ମାସ 10 ଦିନ ଗର୍ଭରେ ଧରି ଆମକୁ ଦୁନିଆକୁ ଯିଏ ଆଣିଛି, ମରିଗଲା ପରେ ସମସ୍ତେ ଆମକୁ ବରଷରେ କିଏ ମାସେ, କିଏ ବର୍ଷେ, କିଏ 5 ବର୍ଷରେ ସମସ୍ତେ ମନରୁ ପାଶୋରି ଦେବେ। କିନ୍ତୁ ନିଜ ମା କେବେ ତା ସନ୍ତାନକୁ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଭୁଲିବ ନାହିଁ। ସବୁବେଳେ ଘୁମୁରି ଘୁମୁରି ଆମ ପାଇଁ କାନ୍ଦୁଥିବ। ଆଉ ଆଜି ଆମ ଗହଣରେ ସେମିତି ଜଣେ ମହିୟସୀ ମା ନାହାନ୍ତି। ସେ ପୁଅକୁ ପଚାରିଲେ ଦୁନିଆରେ ସେ ପୁଅ କହିବ, ମାଙ୍କ ବିନା ବଞ୍ଚିବାଟା ଦୁନିଆରେ କେତେ ଯେ କଷ୍ଟ। କଥାରେ ଅଛି, ବାପ ଥିଲା ପୁଅ କେବେ ସଭାରେ ହାରେନି କି ମା ଥିଲା ପୁଅ କେବେ ଯମକୁ ବି ଡରେନି। ଆଉ ଆଜି ଏ ଶୋକଭରା ପରିବେଶରେ ଯେଉଁ ମହିୟସୀ ମା ନାହାନ୍ତି, ମହାପ୍ରଭୁଙ୍କ ପାଖରେ ଏତିକି ମାଗୁଣି କରୁଛୁ, ତାଙ୍କ ପରିବାରକୁ ମହାପ୍ରଭୁ ସାହା ହୁଅନ୍ତୁ, ସଦା ସର୍ବଦା ଶଙ୍ଖରେ ପୂରେଇ ଚକ୍ର ଆଢୁଆଳ କରି ସେ ଦୀନବନ୍ଧୁ ରଖିଥାନ୍ତୁ। ଏ ମିଛ ମାୟା ସଂସାରରେ ଜଣେ ହିଁ ସତ, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଭଜନ ସମ୍ରାଟ ଭାବ କହିଲେ, ଭକ୍ତି କହିଲେ, ଯାହାଙ୍କୁ ବୁଝୁ, ଯାହାଙ୍କୁ ଦେଖି ମୁଁ ନୁହେଁ, ସଙ୍ଗୀତକୁ ଭଲ ପାଉଥିବା ଅଗଣିତ ସଙ୍ଗୀତ ଶ୍ରୋତାମାନେ ସଙ୍ଗୀତ ଦୁନିଆର କେନ୍ଦ୍ରବିନ୍ଦୁ ବନେଇକି ବାଟ ଚାଲୁଛନ୍ତି। ଭଜନ ସମ୍ରାଟ ଗୁରୁ ଶ୍ରୀ ଭିକାରୀ ଚରଣ ବଳଙ୍କର ଗୋଟିଏ ମର୍ମସ୍ପର୍ଶୀ ରଚନା ଗାଇବା ପାଇଁ ଚେଷ୍ଟା କରୁଛି।
ମିଛ ଦୁନିଆରେ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ତାରି ପାରେ ସେ ମାରି ପାରେ ସେ ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ତାରି ପାରେ ସେ ମାରି ପାରେ ସେ, ତାରି ପାରେ ସେ ମାରି ପାରେ ସେ ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଗାଇ ଗାଇ ରାମାୟଣ, ଶୁଣି ଶୁଣି ଗୀତା, ପଢ଼ି ପଢ଼ି ଭାଗବତ ସରେ ନା କଥା। ଗାଇ ଗାଇ ରାମାୟଣ, ଶୁଣି ଶୁଣି ଗୀତା, ପଢ଼ି ପଢ଼ି ଭାଗବତ ସରେ ନା କଥା। ଭଜନ ଜଣାଣ ପୁଣି ପୋଥି ପୁରାଣ, ସବୁଠାରେ ବିଜେ ସେହି ପ୍ରଭୁ ନାରାୟଣ, ସବୁଠାରେ।